ରାଜ୍ୟରେ ଲଗାତାର ଖସୁଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହେଲେ 1930 କରୋନା ପଜିଟିଭ। କ୍ୱାରେଣ୍ଟାଇନରୁ 1117 ଥିବାବେଳେ ଲୋକାଲ କେସ୍ ରହିଛି 813। ତେବେ ସଂକ୍ରମଣ ନିୟନ୍ତ୍ରଣ ଆସୁଥିଲେ ସୁଦ୍ଧା ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନାହିଁ। ରାଜ୍ୟରେ ଆଉ 68 ଜଣଙ୍କର ଜୀବନ ନେଲା ମହାମାରୀ। ସଂକ୍ରମିତଙ୍କ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 431 ଜଣ ଥିବାବେଳେ କଟକରୁ 220, ଯାଜପୁରରୁ 125, କେନ୍ଦ୍ରାପଡ଼ାରୁ 123, ବାଲେଶ୍ୱରରୁ 134 ଅଛନ୍ତି। ସେହିପରି ମୟୂରଭଞ୍ଜରୁ 98, ସୁନ୍ଦରଗଡ଼ରୁ 94, ଜଗତସିଂହପୁର ଷ୍ଟେଟ୍ ପୁଲରୁ 75 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ଅନୁଗୁଳରୁ 50, ଭଦ୍ରକରୁ 98, ନୟାଗଡ଼ରୁ 58, କେନ୍ଦୁଝରରୁ 48 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଲଗାତାର ଖସୁଛି କରୋନା ଗ୍ରାଫ, କିନ୍ତୁ 24 ଘଣ୍ଟାରେ ଯାହା ସୂଚନା ମିଳୁଛି 1930 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଯଦିଓ ସଂକ୍ରମଣରେ ଧୀରେ ଧୀରେ ବ୍ରେକ୍ ଲାଗୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଏବେ ବି ନିୟନ୍ତ୍ରଣକୁ ଆସିପାରୁନାହିଁ। ଆଜି ଗୋଟିଏ ଦିନରେ 68 ଜଣଙ୍କର ଜୀବନ ନେଇଛି ମହାମାରୀ ଭୂତାଣୁ। ସଂକ୍ରମିତଙ୍କ ମଧ୍ୟରୁ ଆଜି ଖୋର୍ଦ୍ଧାରୁ 431 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ ଚିହ୍ନଟ ହୋଇଛନ୍ତି 220। ତେବେ ଏଭଳି ସମୟରେ ଟିକାକରଣକୁ ଆହୁରି ବ୍ୟାପକ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଲକ୍ଷ୍ୟ ରଖୁଛନ୍ତି, କିନ୍ତୁ କେନ୍ଦ୍ର ତରଫରୁ ସେତିକି ପରିମାଣରେ ଆସିପାରୁନାହିଁ ଟିକା। ତେଣୁ ଆମେ ଦେଖୁଛେ କି ବାରମ୍ବାର ପ୍ରତ୍ୟେକ ଦିନ ଟିକାକରଣ କେନ୍ଦ୍ର ମଧ୍ୟ କିଛି କିଛି ସ୍ଥାନରେ ବନ୍ଦ ରହୁଛି। କିଛି କିଛି ଜିଲ୍ଲାରେ ଟିକାକରଣ ବେଶ ମାତ୍ରାରେ ପ୍ରଭାବିତ ହୋଇଛି। ଅନ୍ୟପଟେ ଯଦିଓ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି ସତ କଥା, କିନ୍ତୁ ମୃତ୍ୟୁକୁ ବା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ନିୟନ୍ତ୍ରଣକୁ ଆସିପାରୁନାହିଁ। ଆଜି ଗୋଟିଏ ଦିନରେ ପୁଣି 68 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ତେବେ ଆଜି ଗୋଟିଏ ଦିନରେ 1930 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1117, ଲୋକାଲ କେସ୍ ରହିଛି 813। ତେବେ ମୃତ୍ୟୁ ସଂଖ୍ୟାରେ ବି ଏବେ ସୁଦ୍ଧା ବ୍ରେକ୍ ଲାଗିପାରୁନାହିଁ। ଗୋଟିଏ ଦିନରେ 68 ଜଣଙ୍କର ଜୀବନ ନେଇଛି ମହାମାରୀ ଭୂତାଣୁ। ଆଜି ସର୍ବାଧିକ ଖୋର୍ଦ୍ଧାରୁ ଚିହ୍ନଟ ହୋଇଛନ୍ତି 431, କଟକରୁ ଚିହ୍ନଟ ହୋଇଛନ୍ତି 220, 20 ପରେ ରହିଛି ଯାଜପୁରରୁ 125। ସିନିୟର ରିପୋର୍ଟର ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଛନ୍ତି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଗୋଟେ ବଡ଼ ଆଶ୍ୱସ୍ତିକର କଥା ହେଲା ଆମେ ଦେଖୁଛେ କି ଧୀରେ ଧୀରେ କରୋନା ଗ୍ରାଫ କମୁଛି, ଅର୍ଥାତ୍ ସଂକ୍ରମିତଙ୍କ ସଂଖ୍ୟା କମୁଛି ସତ କଥା ଶକ୍ତିଧର, କିନ୍ତୁ ମୃତ୍ୟୁ ସଂଖ୍ୟା ଏବେ ବି ଅପରିବର୍ତ୍ତିତ ରହିଛି, ଅର୍ଥାତ୍ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନାହିଁ। ଆଜି ଗୋଟିଏ ଦିନରେ 68 ଜଣଙ୍କର ମଧ୍ୟ ଜୀବନ ଗଲାଣି।
ନିଶ୍ଚିତ ଭାବେ ସନ୍ଧ୍ୟାଲିନ, ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ ଭିତରେ ଅଛି। ଆଉ ନିୟମିତ ଭାବେ ଆପଣ ଦେଖୁଥିବେ ଯେ କରୋନାର ଯେଉଁ ଦୈନିକ 24 ଘଣ୍ଟାର ଯେଉଁ ତାଲିକା ଥିଲା, ସେ ତାଲିକାରେ ମଧ୍ୟ ବହୁତ ହ୍ରାସ ପାଇଛି। ବର୍ତ୍ତମାନ ଗତ 24 ଘଣ୍ଟାରେ 2000ରୁ କମ୍ ହୋଇ ବର୍ତ୍ତମାନ 1930 ମାତ୍ର ରହିଛି, ଯେଉଁଠିକି ଆପଣ ଦେଖିବେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ବହୁତ କମିଛି, ଯାହାକି 1000ରୁ କମ୍ ରହି ବର୍ତ୍ତମାନ 813 ମାତ୍ର ସ୍ଥାନୀୟ ସଂକ୍ରମଣ ବା ଲୋକାଲ କେସ୍ ରହିଥିବା ବେଳେ 1117 ଜଣ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଛନ୍ତି। କିନ୍ତୁ ଚିନ୍ତାର ବିଷୟ, ଯେମିତି ଆପଣ କହୁଥିଲେ ଯେ ମୃତ୍ୟୁ ଉପରେ, କରୋନା ଜନିତ ମୃତ୍ୟୁ ସଂଖ୍ୟା ଉପରେ ରୋକ ଲାଗିପାରୁନାହିଁ। 68 ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଏଇଟା ସ୍ପଷ୍ଟ କରିବା ପାଇଁ ଚାହିଁବି, ଗତ 24 ଘଣ୍ଟା ଭିତରେ ଏ ଯେଉଁ ଆସିଛି ମୃତ୍ୟୁ ସଂଖ୍ୟା, 24 ଘଣ୍ଟାର ତାଲିକା ନୁହଁ, ବରଂ ଯେହେତୁ ଅଡ଼ିଟ୍ ଚାଲିଛି ତ ପୁରୁଣା କିଛି ମୃତକଙ୍କ ସଂଖ୍ୟା ମଧ୍ୟ ଏଥିରେ ସାମିଲ ହେଇଛି। ତଥାପି ବର୍ତ୍ତମାନ ଯେଉଁ ସଂଖ୍ୟା ରହିଛି ମୃତକ କରୋନା ଜନିତ ମୃତ୍ୟୁ ସଂଖ୍ୟା, ତାହା ନିଶ୍ଚିତ ଭାବେ ଚିନ୍ତାର ବିଷୟ। ଯଦି ଦେଖିବେ, ବର୍ତ୍ତମାନ ରାଜ୍ୟରେ ଷ୍ଟେଟ୍ ପୁଲକୁ ବାଦ ଦେଇ ଯେଉଁ 30ଟି ଜିଲ୍ଲା ରହିଛି, 30ଟି ଜିଲ୍ଲା ଭିତରେ ବର୍ତ୍ତମାନ ମାତ୍ର 5ଟି ଜିଲ୍ଲା 100 ଉପରେ ରହିଛି ଏବଂ ଅନ୍ୟ ଅବଶିଷ୍ଟ 25ଟି ଜିଲ୍ଲା ବର୍ତ୍ତମାନ 100 ତଳକୁ ରହିଛି। ତଥାପି ଭୁବନେଶ୍ୱରରେ କ୍ରମାଗତ ଭାବେ ଆଜି ମଧ୍ୟ ସେ ତାଲିକାର ଶୀର୍ଷରେ ରହିଛି ଏବଂ 431 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟର 24 ଘଣ୍ଟା ଭିତରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେପଟେ 220 ଜଣ କଟକରୁ, ବାଲେଶ୍ୱରରୁ 134, ଯାଜପୁରରୁ 125 ଏବଂ 123 ଜଣ କେନ୍ଦ୍ରାପଡ଼ାରୁ। ସେପଟେ ଷ୍ଟେଟ୍ ପୁଲରୁ ଯଦି ଦେଖିବା, 75 ଜଣ ଚିହ୍ନଟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ମଧ୍ୟ ଏଇ ଯେଉଁ 5ଟି ଜିଲ୍ଲା ଆପଣ ଦେଖୁଥିବେ, 10ଟି ଜିଲ୍ଲାରୁ ବର୍ତ୍ତମାନ 5ଟି ଜିଲ୍ଲାକୁ ଆସିସାରିଛି। ଆଉ ନିୟମିତ ଭାବେ ଯେହେତୁ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଛି,
ନିହାତି ଶକ୍ତିଧର, ଇଏ ତ ଗୋଟେ ଭଲ ଆଶ୍ୱସ୍ତିକର ଖବର। ଯେମିତି ଆପଣ କହିଲେ କି ସଂକ୍ରମଣ ହାର ଯଦିଓ କମୁଛି, କିନ୍ତୁ ଆମେ ଦେଖୁଛେ ଟିକାକରଣ ଅନେକ ମାତ୍ରାରେ ପ୍ରଭାବିତ ହୋଇଛି। କିଛି କିଛି ଜିଲ୍ଲାରେ ମଧ୍ୟ ଆମେ ଦେଖୁଛେ ଟିକାକରଣ କେନ୍ଦ୍ର ମଧ୍ୟ ବନ୍ଦ ରହିଛି, କାରଣ କେନ୍ଦ୍ର ତରଫରୁ ସେତିକି ପରିମାଣରେ ଟିକା ବର୍ତ୍ତମାନ କ୍ଷେତ୍ରରେ ଓଡ଼ିଶାକୁ ଆସିପାରୁନାହିଁ। ବାରମ୍ବାର ରାଜ୍ୟ ସରକାର ମଧ୍ୟ ଏନେଇ ଦାବି ବି ଉଠାଉଛନ୍ତି, ଅଧିକ ଟିକାର ଆବଶ୍ୟକତା ମଧ୍ୟ ସେ ଉଲ୍ଲେଖ କରୁଛନ୍ତି, କିନ୍ତୁ ସେତିକି ପରିମାଣରେ ଟିକା ଆସିପାରୁନାହିଁ କେନ୍ଦ୍ରଠାରୁ।
ନିଶ୍ଚିତ ଭାବେ ଟିକାର ଅଭାବ ଗୋଟେ ବଡ଼ ଚିନ୍ତାର ବିଷୟ ହୋଇଛି, କାରଣ ଆପଣ ଦେଖିଥିବେ ଗୋଟିଏ ଦିନରେ 5 ଲକ୍ଷ 4 ଲକ୍ଷରୁ ଉର୍ଦ୍ଧ୍ୱ ଯେତେବେଳେ ଟୀକାକରଣ କରାଯାଇଥିଲା ରାଜ୍ୟରେ, ଆଉ ଗୋଟେ ରେକର୍ଡ ମଧ୍ୟ ହେଇଥିଲା। ଅର୍ଥାତ୍ ଆମ ପାଖରେ ଦୈନିକ 5 ଲକ୍ଷ ଟୀକାକରଣ କରିବାର ମଧ୍ୟ ଯେତେବେଳେ ବ୍ୟବସ୍ଥା ରହିଛି, ଲୋକବଳ ମଧ୍ୟ ରହିଛି, ଲୋକମାନେ ନିୟୋଜିତ ମଧ୍ୟ ଅଛନ୍ତି, ତଥାପି ଟୀକାର ଅଭାବ ବର୍ତ୍ତମାନ ନିହାତି ଭାବେ ଗୋଟେ ବଡ଼ ଚିନ୍ତାର ବିଷୟ। କାରଣ କୋଭିଡ଼କୁ ମାରିବା ପାଇଁ ଗୋଟେ ସଞ୍ଜୀବନୀ ହେଉଛି ବା ଗୋଟେ ଏକମାତ୍ର ବିକଳ୍ପ ହେଉଛି ଟୀକା, ଭ୍ୟାକ୍ସିନ୍ ଦେବାଟା। କିନ୍ତୁ ବର୍ତ୍ତମାନ ଯେହେତୁ ବିଭିନ୍ନ ଜିଲ୍ଲାରେ ଟୀକାର ଅଭାବ ଯୋଗୁଁ ବର୍ତ୍ତମାନ ଟୀକାକରଣ ମଧ୍ୟ ବନ୍ଦ ହୋଇଛି, ଯାହାକୁ ନେଇ ଲୋକମାନଙ୍କ ଭିତରେ ଚିନ୍ତା ମଧ୍ୟ ପ୍ରକଟ ହୋଇଛି। ଆଉ ସେଥିପାଇଁ ଦେଖିଥିବେ, ଭୁବନେଶ୍ୱର ଯେତେବେଳେ କୋଭାକ୍ସିନ୍ ଦିଆଯାଉଥିଲା, ବର୍ତ୍ତମାନ ଗଞ୍ଜାମରେ ମଧ୍ୟ ବର୍ତ୍ତମାନ ପୁଣି ଥରେ କୋଭାକ୍ସିନ୍ ଟୀକା ଦେବାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ତଥାପି ବର୍ତ୍ତମାନ ରାଜ୍ୟରେ ଦେଖିବେ, ବର୍ତ୍ତମାନ ଟୀକାକରଣ ବ୍ୟାପକ ଭାବେ ଚାଲିଥିଲା, କିନ୍ତୁ ଟୀକାର ଅଭାବ ଯୋଗୁଁ ବର୍ତ୍ତମାନ ଟୀକାକରଣ ମଧ୍ୟ ବାଧାପ୍ରାପ୍ତ ହୋଇଛି। ସେପଟେ ଦେଖିବେ, ଭୁବନେଶ୍ୱରକୁ ମଧ୍ୟ ଏତେ ପରିମାଣରେ ବର୍ତ୍ତମାନ ଟୀକାକରଣ କରାଯାଇଛି ଯେ ଏଇ ମାସ ସୁଦ୍ଧା, ଜୁଲାଇ ମାସ ସୁଦ୍ଧା ଭୁବନେଶ୍ୱର ସମ୍ପୂର୍ଣ୍ଣ 100% ଟୀକାକରଣ କରାଯିବା ନେଇ ଯେଉଁ ବିଏମ୍ସି ଟାର୍ଗେଟ୍ ରଖିଛି, ସେଥିରେ ମଧ୍ୟ ସଫଳତା ହାସଲ କରିବ ବୋଲି କୁହାଯାଇଛି। କିନ୍ତୁ ଟୀକାର ଅଭାବ ରାଜ୍ୟରେ ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ହୋଇଛି ବର୍ତ୍ତମାନ ପରିସ୍ଥିତିରେ।
ନିହାତି ଅନେକ ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସମସ୍ତ ସୂଚନା ପାଇଁ।